ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଠି ଦେଖିପାରୁଥିବେ, ଆମର ନଭେମ୍ବର ମାସର ତୃତୀୟ ସପ୍ତାହର ଅଦ୍ୱିକା ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକି ଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 15/11/2025 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ସାପ୍ତାହିକ ଅଦ୍ବିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସମସ୍ତ କିଶୋର କିଶୋରୀ, ଏନ୍ଏମ୍ ଦିଦି, ଆଶା ଦିଦି, ଏସ୍ଏଚ୍ଜି ମେମ୍ବର, ଜିକେଏସ୍ ମେମ୍ବର, ଗ୍ରାମ ମୁଖିଆ, ଯାଞ୍ଚ କମିଟି, ମାତୃ କମିଟି ମେମ୍ବର, ଏସ୍ଏମ୍ସି ମେମ୍ବର, ଯୁବକ ସଂଘ ସମସ୍ତେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକରେ ସଖୀ ଗଙ୍ଗା ହେମ୍ବ୍ରମ ଓ ସହେଲି ଫୁଲ ବେଶ୍ରା ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ନଭେମ୍ବର ମାସର ବିଷୟବସ୍ତୁ ସମାନତା ମୋ ଠାରୁ ଆରମ୍ଭ। ତୃତୀୟ ସପ୍ତାହର ଆଲୋଚ୍ୟ ବିଷୟ ଲିଙ୍ଗ ଭିତ୍ତିକ ହିଂସା ଉପରେ ସଚେତନତା କାର୍ଯ୍ୟକ୍ରମ। ତ ଦେଖନ୍ତୁ, ଆମର ଯେଉଁ ବୁକ୍ରେ ତାହାରେ ଦିଆହେଇଛି ଲିଙ୍ଗ ଭିତ୍ତିକ ହିଂସା ଉପରେ 16 ଦିନିଆ କାର୍ଯ୍ୟକ୍ରମ। ତ ତେଣୁ କରିକିନା ମୁଁ ସବଜେକ୍ଟକୁ ଟିକେ ଚେଞ୍ଜ କରିଛି। ଏହା ଆପଣ ନିଜର ସୁବିଧା ଅନୁସାରେ ଆପଣ ବି କରିପାରିବେ। ତ ସେହିପରି ଭାବରେ ମୁଁ ଚେଞ୍ଜ କରିଦେଇଛି। ଲିଙ୍ଗଭିତ୍ତିକ ହିଂସା ହେଉଛି ସେହି ସମସ୍ତ କାର୍ଯ୍ୟ ଯାହା ଜଣେ ବ୍ୟକ୍ତିଙ୍କ ଉପରେ ତାଙ୍କ ଲିଙ୍ଗ ଅନୁସାରେ ଶାରୀରିକ, ମାନସିକ, ଯୌନ ବା ଅର୍ଥନୈତିକ ହିଂସା କରେ। ସମସ୍ତ କିଶୋରୀ ବାଳିକା ଓ ଗ୍ରାମର ମହିଳାମାନଙ୍କୁ ଲିଙ୍ଗଭିତ୍ତିକ ହିଂସା ବିଷୟରେ ତାଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା, ଭେଦଭାବପୂର୍ଣ୍ଣ ମନୋଭାବକୁ ବିରୋଧ କରିବା ଏବଂ ସମସ୍ତ ପ୍ରକାର ହିଂସାକୁ ବନ୍ଦ କରିବାକୁ ଉନ୍ନତ ଆଇନ ଏବଂ ସେବାର ପ୍ରଚଳନ କରିବା, ମହିଳାମାନଙ୍କ ଅଧିକାରକୁ ପ୍ରୋତ୍ସାହିତ କରିବା ଏବଂ ସେବାର ପ୍ରଚଳନ କରିବା, ମହିଳାମାନଙ୍କର ଅଧିକାରକୁ ପ୍ରୋତ୍ସାହିତ କରିବା ଏବଂ ଲିଙ୍ଗଭିତ୍ତିକ ହିଂସାରୁ ସୁରକ୍ଷା ଦେବା, ପରିବାର, ସମ୍ପ୍ରଦାୟ ଏବଂ ସମାଜରେ ମାନବିକ ଅଧିକାର ଭାବରେ ମହିଳା ଅଧିକାରକୁ ସୁନିଶ୍ଚିତ କରିବା, ଲିଙ୍ଗଭିତ୍ତିକ ପ୍ରସଙ୍ଗ ଗୁଡ଼ିକର ବିଭିନ୍ନ ରୂପକୁ ସମ୍ବେଦନଶୀଳ କରିବା ପାଇଁ ପର୍ଯ୍ୟବେକ୍ଷଣ ଏବଂ ବିସ୍ତାର କରିବା, ବିଭିନ୍ନ ପ୍ରକାରର ସମସ୍ୟା ଜନିତ ସ୍ଥାନ ଖୋଜିବା ଏବଂ ସେହି କ୍ଷେତ୍ରରେ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା, ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ଲିଙ୍ଗଗତ ସମାନତାର ଭାବନା ଜାଗ୍ରତ କରିବା। ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଗଲା। ବକ୍ତବ୍ୟ ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା ମାଧ୍ୟମରେ ଲିଙ୍ଗଭିତ୍ତିକ ହିଂସା ବିଷୟରେ ସଚେତନ କରାଗଲା। ମହିଳା ବାଳିକା ଚାଲାଣକୁ ରୋକିବା, ସାଇବର ଅପରାଧ ଓ ଅନଲାଇନ୍ ସୁରକ୍ଷା ବିଷୟରେ କିଶୋରୀ ବାଳିକାମାନଙ୍କୁ ନାଟକ ମାଧ୍ୟମରେ ସଚେତନ କରାଗଲା। ଲିଙ୍ଗଭିତ୍ତିକ ହିଂସା, ଏହାର ପରିଣାମ ଏବଂ ସମାଧାନ ସମ୍ବନ୍ଧୀୟ ବିଭିନ୍ନ ବିଷୟ ଉପରେ ଆଲୋଚନା ଚକ୍ର, ବକ୍ତୃତା ପ୍ରତିଯୋଗିତା କରାଗଲା। ଏହାଦ୍ୱାରା କିଶୋର ବାଳକ ବାଳିକାମାନଙ୍କ ମଧ୍ୟରେ ସକାରାତ୍ମକ ଆଚରଣ ପ୍ରଦର୍ଶନ କରିବା ଦିଗରେ ଫଳପ୍ରଦ ହେବ। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସମସ୍ତ କିଶୋରୀମାନଙ୍କୁ ଆଇଏଫ୍ଏ ବଟିକା ଓ ଏମ୍ଏସ୍ପିୱାଇ ଅଣ୍ଡା ପ୍ରଦାନ କରି ସଭାସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ଏଡ଼୍ କରିବାର ଥାଏ, ତାହେଲେ ଆପଣ କରିପାରିବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।